ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସ୍ପିକର। ମୁଁ ଆପଣଙ୍କ ଜରିଆରେ ଆଗେ ଅନରେବଲ୍ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି କି ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ତାଙ୍କର ସବୁବେଳେ କୋଅପରେସନ୍ ଆଉ ପଜିଟିଭ୍ ଆପ୍ରୋଚ୍ ରହୁଛି। କିନ୍ତୁ ମୁଁ ଏଇଠି ଡିମାଣ୍ଡ ମଧ୍ୟ କରିବି ମନ୍ତ୍ରୀଙ୍କୁ ଟିକେ ଏକ୍ସଟ୍ରା ଆଟେନସନ୍ ଆଉ ଫୋକସ୍ କଟକ ସହର ପାଇଁ। ଯେଉଁ ତିନିଟା ମେଜର ପ୍ରକଳ୍ପ ଥିଲା ମ୍ୟାଡ଼ାମ୍, ଗୋଟେ ମା କଟକ ଚଣ୍ଡୀ ମନ୍ଦିର କାମ, ସେଇଟା 28/2/26ରେ ସରିବାର ଅଛି। ସେଇଟା ସେଇ ସମୟ ଭିତରେ କେମିତି ସରିବ, ସେଇଟା ଅନରେବଲ୍ ମିନିଷ୍ଟର କହିବେ। ତାପରେ ମ୍ୟାଡ଼ାମ୍, ରିଙ୍ଗ ରୋଡ଼ କାମ, ରିଙ୍ଗ ରୋଡ଼ କାମରେ ଯେଉଁ କୋଅର୍ଡ଼ିନେସନ୍ ରହୁଛି ଏସ୍ସିଙ୍କ ସାଙ୍ଗରେ, ଆଲାଇନମେଣ୍ଟ ଆଉ ପ୍ଲାନିଂ ଡିଭିଜନ, ସେଇ କୋଅର୍ଡ଼ିନେସନରେ କେଉଁଠି ନା କେଉଁଠି ଗ୍ୟାପ୍ ରହୁଛି, ଯେଉଁଥିପାଇଁ କି ସେ ଆଗକୁ ଟିକେ ବଢ଼ି ପାରୁନାହିଁ ଆଲାଇନମେଣ୍ଟ, DPR, ତାପରେ ଟେଣ୍ଡର। ତ ଏଇ ପ୍ରକଳ୍ପ କେମିତି ଜଲ୍ଦି ହେଇପାରିବ, ସମୟ ଭିତରେ ସରିପାରିବ? ଆଉ ଲାଷ୍ଟ ରହିଲା ମ୍ୟାଡ଼ାମ୍, ସେକେଣ୍ଡ ବ୍ରିଜ୍ ତ୍ରିଶୁଲିଆ, ସେଟା ବି ଧନ୍ୟବାଦ ଜଣେଇବୁ, ଟେଣ୍ଡର ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର କେମିତି କାମ ଆରମ୍ଭ ହେଇପାରିବ ତା ଦିଗରେ ମନ୍ତ୍ରୀଙ୍କଠୁ ସ୍ପଷ୍ଟ ହିସାବରେ ମୁଁ ଆନ୍ସର ଏକ୍ସପେକ୍ଟ କରିବି। Thank you madam.
ମାନ୍ୟବର।